ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଜାଗାରେ ଗୋଟେ ସୁନ୍ଦର ସମୟ ଦେଲେ ପ୍ରଭୁ, ପ୍ରଭୁଙ୍କର ବାକ୍ୟ କହିବା ପାଇଁ। ପ୍ରାର୍ଥନା କରିକି ପ୍ରଭୁଙ୍କ ବାକ୍ୟ ମୁଁ କହିବି। ହାଲେଲୁୟା। ଧନ୍ୟବାଦ ଯୀଶୁ, ପବିତ୍ର ପରମେଶ୍ୱର, ତୁମେ ମହାନ। ଧନ୍ୟବାଦ ଯୀଶୁ ବାବା ପ୍ରଭୁ, ତୁମରି ପବିତ୍ର ବାକ୍ୟ ମୁଁ କହିବା ଅଛି ପ୍ରଭୁ। ମୋର ପବିତ୍ର ଆତ୍ମା ସାହାଯ୍ୟ ବା ମୋ ମୁଖ ଦ୍ୱାରା ବାକ୍ୟ ବାହାରିବା, ଅନେକ ପରିବାର ପରିବର୍ତ୍ତନ, ପବିତ୍ର ଆତ୍ମା ସାହାଯ୍ୟ। ଧନ୍ୟବାଦ ଯୀଶୁ ପ୍ରଭୁ, ପ୍ରାର୍ଥନା ଶୁଣି ଛୋଟ ପ୍ରାର୍ଥନା ଯୀଶୁ ମାଗୁଛି, ଆମେନ୍। ଆଜି ଟପିକ୍ ଅଛି, ତୁମ୍ଭେମାନେ ସେମାନଙ୍କୁ ଭୟ କର ନାହିଁ। ଆମେ ଦେଖିବା ଦ୍ୱିତୀୟ ବିବରଣୀ 3ର 22ରେ ଲେଖା ହେଇଛି କ'ଣ ବୋଲିକି, ତୁମ୍ଭେମାନେ ସେମାନଙ୍କୁ ଭୟ କର ନାହିଁ, କାରଣ ଯିଏ ତୁମ୍ଭମାନଙ୍କ ସପକ୍ଷେ ଯୁଦ୍ଧ କରେ, ସେଇ ସଦାପ୍ରଭୁ ତ ତୁମମାନଙ୍କ ପରମେଶ୍ୱର ଅଟନ୍ତି। ଆଜି ଏନେ କ'ଣ ଲେଖା? ତୁମେମାନେ ସେମାନଙ୍କୁ ଭୟ କର ନାହିଁ। ଆଜି ଆମେ ବହୁତ ଜାଗାରେ ଆମେ ପ୍ରଭୁ ଯୀଶୁକୁ ଜାଣିଛୁ, ଅନେକ ପରିବାର, ଅନେକ ଲୋକକୁ ଆମେମାନେ ଭୟ କରୁଅଛୁ। କ'ଣ ଆମ ପାଖରେ ଧନ ନଥାଇପାରେ କି କିଛି ନଥାଇପାରେ, ଅସ୍ତ୍ର ଆମ ପାଖରେ କେହି ନଥାଇପାରେ, କିନ୍ତୁ ପ୍ରଭୁ କହୁଛନ୍ତି ଯେ ତୁମ୍ଭେ ଭୟ କର ନାହିଁ, ତୁମେମାନେ ସେମାନଙ୍କୁ ଭୟ କର ନାହିଁ। ଏଇ ଜଗତରେ ଯେ ବିରୋଧୀ ପାର୍ଟି କି ଯେଉଁମାନେ ଆମେ ପ୍ରଭୁ ଯୀଶୁକୁ ପାଇଅଛୁ, ସେମାନେ ଆମେ ଯଦି ପ୍ରଭୁକୁ ପାଇଅଛୁ, କୌଣସି ଲୋକକୁ, କୌଣସି ପରିବାରକୁ ଆମ୍ଭେମାନେ ଭୟ କରିବା ନାହିଁ। ଯେହେତୁ ପରମେଶ୍ୱର ଜୀବିତ ପରମେଶ୍ୱର, ସେ ପରମେଶ୍ୱରକୁ ଆମେ ପାଇଅଛୁ। ଆଜି ଆମେ ଭାବିଥାଇପାରୁ ଇ ତାର ପାଖରେ ବହୁତ ଧନ ଅଛି, ଯିଏ ବେଶୀ ବଲୁଆ, ବେଶୀ ତାକତ, ଯିଏ ବେଶୀ କଥା କହୁଛି। କେବଳ ଆମେ କାହାକୁ ଭୟ କରିବା ନାହିଁ, କେବଳ ଆମେ ପରମେଶ୍ୱରକୁ ଭୟ କରିକି ଜୀବନ କାଟିବାର ଅଛି। ହାଲେଲୁୟା। 2 ନମ୍ବରରେ କ'ଣ? କାରଣ ଯିଏ ତୁମମାନଙ୍କ ସପକ୍ଷରେ ଯୁଦ୍ଧ କରନ୍ତି, ସେହି ସଦାପ୍ରଭୁ ତ ତୁମର ପରମେଶ୍ୱର ଅଛନ୍ତି। ଯେ ଆମମାନଙ୍କ ସପକ୍ଷରେ ଯୁଦ୍ଧ କରୁଛନ୍ତି କିଏ? ସଦାପ୍ରଭୁ ପରମେଶ୍ୱର କରୁଛନ୍ତି। ସେଥିପାଇଁ ଆମେ ଯେକୌଣସି ଜାଗାରେ କି ରହୁ କି ଯେକୌଣସି ସ୍ଥାନରେ ଆମେ ରହୁଅଛୁ, କାହାକୁ ଭୟ ଆମର ସାହାଯ୍ୟକର୍ତ୍ତା କିଏ? ପରମେଶ୍ୱର। ଆମେ କେବେ ବି ଅସ୍ତବ୍ୟସ୍ତ ବିଚଳିତ ହେବା କଥା ନାହିଁ। କ'ଣ ପାଇଁ? ଏନେ କ'ଣ କହିଲା? ସେହି ଏନେ କ'ଣ ହେଲା? କାରଣ ସେ ତୁମମାନଙ୍କ ସପକ୍ଷ ଯୁଦ୍ଧ କରନ୍ତି। ଯିଏ ଆମକୁ ମାରିବା ପାଇଁ, ଯିଏ ଆମକୁ ବିନଷ୍ଟ କରିବା ପାଇଁ ଆସୁଅଛନ୍ତି, ସେ ସଦାପ୍ରଭୁ ଆମମାନଙ୍କ ସପକ୍ଷରେ ସେ ଆମର ଆଗେ ଯୁଦ୍ଧ କରୁଅଛନ୍ତି। ସେଇ ସଦାପ୍ରଭୁ ତ ତୁମର ପରମେଶ୍ୱର, ସେ ସଦାପ୍ରଭୁ ତ ପରମେଶ୍ୱର ଆଜି ଆମମାନ ହୋଇଅଛନ୍ତି। ଆମେ କାହାକୁ ଭୟ କରିବାର ନାହିଁ। ଯେହେତୁ ଜୀବିତ ପରମେଶ୍ୱର ପାଇଅଛୁ, ଆମେ ଆନନ୍ଦ ସର୍ବଦା ପ୍ରଭୁଙ୍କୁ, ଯେନ୍ ଆମକୁ ଭୟ ଆସୁଛି, ଯେଉଁ ଅସୁବିଧା ଆସୁଅଛି, ସେଇଟା ଆମେ ପ୍ରଭୁଙ୍କ ଚରଣ ତଳେ ଆମେ ଯାଇକି ପ୍ରାର୍ଥନା କରିବାର ଅଛି। ଯେକୌଣସି ସମସ୍ୟାରେ ହଉ, ଆମେ ପ୍ରଭୁକୁ ଯଦି ଜଣାଇବା, ତାହେଲେ ପ୍ରଭୁ କାର୍ଯ୍ୟ କରିବେ। ଆଜି ଆମେ ଭୟ କଲେ କାହାର ପାଖକୁ ଯାଉନୁ? ପୋଲିସ ପାଖକୁ। କେବଳ ପୋଲିସ ପାଖକୁ ନ ଯାଇକି ପ୍ରଥମ ସ୍ଥାନ ପ୍ରଭୁଙ୍କ ଚରଣକୁ ଯିବାର ଅଛି। ପ୍ରଭୁଙ୍କ ପାଖକୁ ଯେତେବେଳେ ଆମେ ଯିମା, ସେ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ, ଯୀଶୁ ଖ୍ରୀଷ୍ଟ ସବୁଥିରେ ଆମମାନଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ଆଉ ଗୋଟିଏ ବାକ୍ୟ ଆମେ ଦେଖିମା, ଯିଶାଇୟ 41ର 10ରେ କ'ଣ ଲେଖା ହେଇଛି? ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମର ସଙ୍ଗରେ ଅଛୁ। ଦେଖ, ଏଇନେ କ'ଣ କଲା? ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ। ଆଜି ନିଜ ସାଙ୍ଗସାଥି, ନିଜ ପରିବାର, ନିଜ ବନ୍ଧୁବାନ୍ଧବ କେହି ନଥିଲେ ବି ପରମେଶ୍ୱର ଆମର ସାଥିରେ ସର୍ବଦା ଅଛନ୍ତି। ନିରାଶ ହୁଅ ନାହିଁ, କାରଣ ଆମେ ତୁମର ପରମେଶ୍ୱର। ଆମେ ଯେକୌଣସିଥିରେ ନିରାଶ ହେଇଗଲେ କିଛି କରିପାରିବା ନାହିଁ।
ଆମେ କ'ଣ କଲା ଏଇଠି? କ'ଣ କଲା? କାରଣ ଆମ୍ଭେ ତୁମର ପରମେଶ୍ୱର। ଆମେ ଭାବୁଛେ ଆମେ ନିରାଶ, ଯେନ୍ ଅଭାବ ଅନାଟନ, ଯେତିକି ଆମକୁ ବୁଦ୍ଧି ଦିଶୁନାହିଁ, ଆମେ ଅନେକ ଲୋକ ଯାଇକି ପଚାରୁଛୁ କି ଆମେ ଯେତିକି ଆମ ପାଖରେ କିଛି ନଥିବ, ଆମେ କାହା ଲୋକମାନଙ୍କୁ ମାଗୁନୁ। କେବଳ ପ୍ରଭୁ ଆମ ସାଥିରେ ସେ ସମୟରେ ବି ଉପସ୍ଥିତ ଅଛନ୍ତି। ସେ ସମୟରେ ଆମେ ପରମେଶ୍ୱରକୁ କହିବାର ଅଛି। ହାଲେଲୁୟା। ଆମ୍ଭେ ତୁମ ସବଳ କରିବା। ହଁ, ଆଜି ଏଇ ଜଗତରେ ଆମମାନେ ଅନେକ ଲୋକ ଏବେ ଦୁର୍ବଳ, ଇତା ଦ୍ୱାରା କିଛି ହେବ ନାହିଁ ବୋଲିକି କହିପାର। କେବଳ ପ୍ରଭୁ ଆମକୁ କ'ଣ କହିଲେ? ଆମେ ତୁମ ସବଳ କରିବା। ପ୍ରଭୁ ହିଁ ଆମକୁ ବଳ ଦେବେ, ଶକ୍ତି ଦେବେ, ତାକତ ଦେବେ, ସବୁ କିଛି ଦେବେ। ମୁଇଁ ବହୁତ ଏଇ ବାକ୍ୟକୁ ମନେ ପଡ଼ିଛି ଯେକୌଣସି ଜାଗାରେ ଯାଇଥିବି। ଆଜି ମୋର ପାଖରେ କିଛି ନଥାଉ, କେବଳ ପ୍ରଭୁଙ୍କର ବାକ୍ୟ ଅଛି। ପ୍ରଭୁଙ୍କର ବାକ୍ୟ ଥିଲେ ମୋର ପାଖରେ ସବୁ ଅଛି। ହାଲେଲୁୟା। ହଁ, ଆମ୍ଭେ ତୁମର ସାହାଯ୍ୟ କରିବା। ଆଜି ଅନେକ ଲୋକ ଆମମାନଙ୍କୁ କହିଥାଇପାର, ଅନେକ ଲୋକ ଆମେ ଆଶା କରିଥାଇପାରୁ, କେବଳ ଅନେକ ଲୋକ ଆମକୁ ସାହାଯ୍ୟ ନ କରିପାର। ଇନେ କ'ଣ କଲା? ହଁ, ଆମ୍ଭେ ତୁମକୁ ସାହାଯ୍ୟ କରିବା। ଯେ ଯେଉଁ ଅସୁବିଧାରେ ଆମେ ରହୁଛୁ, ଯେଉଁ ସମସ୍ୟା ଯେ ଆମେ ଜୀବନ ଯାପନ କରୁ, ସେ ସମୟରେ ପ୍ରଭୁ ଆମକୁ ସାହାଯ୍ୟ। ଆମେ ଯେତିକି ଭୟ କରିଦେଉ, ଚିନ୍ତିତ, କିଏ ଆମକୁ ସାହାଯ୍ୟ କରିବ, ସେତିକି ଯଦି ଆମେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା, ପ୍ରଭୁ ଆମକୁ ଅଟୋମେଟିକ୍ ସାହାଯ୍ୟ କରିବେ। ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତ ତୁମ୍ଭକୁ ଧରିଅଛୁ। ପ୍ରଭୁ ତାଙ୍କ ଦକ୍ଷିଣ ହସ୍ତ ଡାହାଣ ହସ୍ତରେ ଆମକୁ ଧରି ଅଛନ୍ତି। ସେ ପରମେଶ୍ୱରକୁ ଆଜି ଆମେ ପାଇଅଛୁ। ସେ ପରମେଶ୍ୱରକୁ ହିଁ ଆମେ ଭୟ କରିବାର ଅଛି। ପରମେଶ୍ୱରଙ୍କୁ ଭୟ ବୋଲେ କ'ଣ? ପରମେଶ୍ୱର ଆଜ୍ଞା ବହି ଚାଲ, ପରମେଶ୍ୱରଙ୍କ ବାକ୍ୟରେ ଚାଲ, ଯେ ପ୍ରାର୍ଥନା ଚାଲ। ଯେ ଏଇଟା ହେଉଛି ସେଇଭଳି ଆମେ ଯଦି ପରମେଶ୍ୱରକୁ ପାଉଛୁ, କାହାକୁ ପରମିସନ କି କାହାର ଅଧିକାର ଆମକୁ ଦରକାର ନାହିଁ, କେବଳ ପ୍ରଭୁ ଯୀଶୁଙ୍କର ଅଧିକାର। ଆଜି କିଏ କ'ଣ କହିଲେ ଆମେ ସାଙ୍ଗେ ସାଙ୍ଗେ ମିଟିଂ କରିକି ବିଭିନ୍ନ ପ୍ରକାର ରାଲି କରୁଛୁ। କେବଳ ରାଲି ନ କରି ଆମେ ପ୍ରଭୁଙ୍କ ଚରଣ ସମୟରେ ଅଧିକ ସମୟ ପ୍ରାର୍ଥନା କରୁ। ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ପ୍ରାର୍ଥନା କରିବା, କିଛି ଅସୁବିଧା ହେବ ନାହିଁ। ଯାହାକି ମୁଇଁ ଆଉ ଟିକିଏ ଉତ୍ସାହ ଦ୍ୱାରା ଚାହୁଁଛି କ'ଣ, ଦାନିଏଲ ବିଷୟରେ। ଦାନିଏଲକୁ ନବୂଖଦନିତ୍ସର ରାଜା କି ଭଳିଆ ଯାହାକି ତାଡ଼ନା କଲେ, କି ଭଳିଆ ବିରୋଧ, ତା ନିଆଁରେ ଜଳେଇବା ଲାଗି ସିଂହ ଗାତରେ ନେଇକି ପକେଇଥିଲା। ସେଣୁ ସିଂହ ଗାତରେ ଯଦି ଦାନିଏଲ ଉଦ୍ଧାର କରିଥିଲେ ପ୍ରଭୁ ତାହାକୁ, ସେ ରାଜା କି ବୋଲା, ଯଦି ପ୍ରଭୁ ସେ ସିଂହମାନଙ୍କ ମୁଖରୁ ଦାନିଏଲକୁ ରକ୍ଷା କରି ଅଛନ୍ତି, ଆଜି ବି ପ୍ରଭୁ ଜୀବିତ ପରମେଶ୍ୱର। ସେ ଜୀବିତ ପରମେଶ୍ୱରକୁ ଆମ୍ଭେମାନେ ପାଇଅଛୁ। ସେ ଜୀବିତ ପରମେଶ୍ୱରକୁ ସବୁ ଜଣାଛି। ଯିଏ ଯାହା କହୁ, କେବଳ ଆମେ ପ୍ରଭୁକୁ ଜଣାଇ ପ୍ରଭୁ ସେମାନଙ୍କର ମଧ୍ୟରେ ବି ଆମକୁ ରକ୍ଷା କରିବେ। ଆମମାନଙ୍କୁ ଦେଖିକି ସେମାନେ ଆଗାମୀ ଦିନ ଆମ ଜୀବିତ ପରମେଶ୍ୱରଙ୍କର ପରିଚୟ ପାଇବେ। ଏଇ ଛୋଟିଆ ବାକ୍ୟ ଦେଇ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରାର୍ଥନା କରି ସମାପ୍ତ କରିବା। ହାଲେଲୁୟା। ଧନ୍ୟବାଦ ଯୀଶୁ, ପବିତ୍ର ପରମେଶ୍ୱର, ତୁମେ ମହାନ। ଧନ୍ୟବାଦ ଯୀଶୁ ପ୍ରଭୁ, ପବିତ୍ର ଆତ୍ମା ସାହାଯ୍ୟ ବାପା ପ୍ରଭୁ। ଆଜି ଅନେକ ଭାବରେ ପ୍ରଭୁ ଆମେ ଅନେକ ଲୋକମାନଙ୍କୁ, ଅନେକ ମାନଙ୍କୁ ଡରି ଯାଇଥାଉଅଛୁ ବାପା ପ୍ରଭୁ। ପବିତ୍ର ଆତ୍ମା, ତୁମେ ହିଁ ଜୀବିତ ପରମେଶ୍ୱର। ତୁମେ କର, ତୁମେ ଭୟ କର ନାହିଁ, ତୁମେ ଆମ ସଙ୍ଗରେ ଅଛ। ନିରାଶ ବଳ କରିବ ବାପା ପ୍ରଭୁ। ପବିତ୍ର ଆତ୍ମା ସାହାଯ୍ୟ ତୁମରି ବାକ୍ୟରେ ଆମେ ଚାଲେ ସାହାଯ୍ୟ ସମସ୍ତଙ୍କୁ ଆଶୀର୍ବାଦ। ଧନ୍ୟବାଦ ଯୀଶୁ ପ୍ରଭୁ, ପ୍ରାର୍ଥନା ଶୁଣି ଯତ ଛୋଟ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ମାଗୁଅଛି, ଆମେନ୍।